ଡିୟର ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଭାଷା କାର୍ଯ୍ୟପୁସ୍ତିକାର ଭାଗ 2। ପିଲାମାନେ ଦେଖ, ସପ୍ତାହ 16, କାର୍ଯ୍ୟଫର୍ଦ୍ଦ 1 ତ ଆମେ ପଢ଼ିଥିଲେ, 2, କାର୍ଯ୍ୟଫର୍ଦ୍ଦ 3 ଆଉ କାର୍ଯ୍ୟଫର୍ଦ୍ଦ 4 ମଧ୍ୟ ଆମେ ପଢ଼ି ଦେଇଛେ। ଆଜି ଆମେ ପଢ଼ିବା ସପ୍ତାହ 16ର କାର୍ଯ୍ୟଫର୍ଦ୍ଦ 5, ଦିବସ 5। ପିଲାମାନେ ଦେଖ, ପୃଷ୍ଠା ସଂଖ୍ୟା ହେଉଛି ତୁମର 40। ଠିକ୍ ଅଛି, ତ ଚାଲ ପିଲାମାନେ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ପିଲାମାନେ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ମଧ୍ୟ କରନ୍ତୁ। ପିଲାମାନେ ଦେଖ, ସାରଣୀରେ ଥିବା ଅକ୍ଷରକୁ ପଢ଼। ଦୃଢ଼, ସଢ଼େ, ମୁଖ୍ୟ, ଳ ଇ, ସି, ଢୋ, ଲ, ରା, କ, ସୁ, ଳ, ସି। ଏଇ ଅକ୍ଷର ଗୁଡ଼ିକୁ ଆମେ ପଢ଼ିଲେ। ଠିକ୍ ଅଛି, ବର୍ତ୍ତମାନ ସେ କହୁଛି ଉପରେ ଥିବା ସାରଣୀକୁ ଶବ୍ଦ ଗଢ଼ି ଲେଖ। ତାହେଲେ ଶବ୍ଦ ଗଢ଼ିବା। ପିଲାମାନେ ଦେଖ, କ'ଣ କ'ଣ ଶବ୍ଦ ହେଉଛି ଆଉ ତାକୁ ଆମେ ଲେଖିବା। ପ୍ରଥମେ ସଢ଼େଇ, କ'ଣ ଲେଖିବା? ସଢ଼େଇ। ଠିକ୍ ଅଛି ପିଲେ, ସଢ଼େଇ। କଳସ, କ'ଣ ଲେଖିବା ପିଲେ? କଳସ। ଠିକ୍ ଅଛି, କ'ଣ ଲେଖିବା ତାପରେ? ରାଶି, ରାଶି, ରାଇ, ରା ଇ। ଠିକ୍ ଅଛି ପିଲାମାନେ, ମୁଖ୍ୟ, କ'ଣ ଲେଖିବା? ମୁଖ୍ୟ। ପିଲାମାନେ ଢୋଲ, କ'ଣ ହବ ପିଲେ? ଢୋଲ। ଠିକ୍ ଅଛି ପିଲେ, ଆଉ କ'ଣ ହେଇପାରିବ ପିଲାମାନେ? ଦେଖ ଦେଖ ପିଲେ, ଆଉ କ'ଣ ହବ? କଳ, କ'ଣ ହବ ପିଲେ? କଳ। କଲରା। ପିଲାମାନେ କଲରା। ଏଇଭଳି ଅନେକ ଗୁଡ଼ିଏ ଶବ୍ଦ ହେବ। ପିଲେ, ମୁଁ ସବୁବେଳେ କହିଛି ତୁମକୁ ବହିରେ ଯେତିକି ଶବ୍ଦ ଦେଇଛି ସେତିକି ଶବ୍ଦ ନ କରି ଚେଷ୍ଟା କରିବ ତୁମେ ଆହୁରି ଅନେକ ଶବ୍ଦ ନିଜ ଖାତାରେ ଲେଖିବା ପାଇଁ। ତାପରେ ଯିବା 3 ନମ୍ବରକୁ। ଦିଆଯାଇଥିବା ଶବ୍ଦକୁ ସଜାଡ଼ି ବାକ୍ୟଟି ଲେଖ। ଆମ ଘରକୁ ରଖିବା ସଫା ସୁତର ଆମେ। କ'ଣ ହେବ ଶବ୍ଦଟି, ଏ ବାକ୍ୟଟି ସଜାଡ଼ିଲେ? ଲେଖ ପିଲେ, ଗୋଟେ ମିନିଟ୍। ଦେଖ ପିଲେ, ଆମ ଘରକୁ ଆମେ ସଫା ସୁତର ରଖିବା। ଠିକ୍ ଅଛି, ଲେଖିବ ପିଲେ ଏଇଭଳି। ତାପର ନମ୍ବର କ'ଣ ଦେଇଛି? ପଶୁ ଜାତୀୟ ଅଟେ ବାଘ ଆମର। ଲେଖିବ ସଜାଡ଼ିକି, ବାଘ ଆମର ଜାତୀୟ ପଶୁ ଅଟେ। ଠିକ୍ ଅଛି ପିଲାମାନେ, ଏଇଭଳି ଭାବରେ ଲେଖିବ। ଠିକ୍ ଅଛି, ଏବେ ଯିବା 4 ନମ୍ବରକୁ। 4 ନମ୍ବର କ'ଣ ଦେଇଛି? ଚିତ୍ର ଓ ଶବ୍ଦ ଯୋଡ଼ି ପଢ଼। ଠିକ୍ ଅଛି, ଚିତ୍ରକୁ ଶବ୍ଦ ସାଙ୍ଗେ ଯୋଡ଼ିକି ପଢ଼ିବା। ବଣରେ ସଭା ବସିଲା, ସବୁ ପଶୁ ଏକାଠି ହେଲେ। ପଶୁ ଚିତ୍ର ଦେଇଛି ଏଠି। କ'ଣ? କାଠୁରିଆ କାଠ କାଟି ଦଉଛି, ସେଥିପାଇଁ ବର୍ଷା ହେଉନି। ବର୍ଷାର ଚିତ୍ର। ରାମୁ ଏକଥା ଜାଣି କ'ଣ ଲଗେଇଲା? ଗଛ ଲଗାଇଲା। ପୁଣି ବଣ ବା ଜଙ୍ଗଲ ହସିଲା। ଠିକ୍ ଅଛି, ଆକୁ ତମେ ଜଙ୍ଗଲ ବା ବଣ କହିପାର। ଠିକ୍ ଅଛି ପିଲେ, ବୁଝିପାରିଲ ତ? ଆଉ ଥରେ ପଢ଼ିଦେବା। ବଣରେ ସଭା ବସିଲା, ସବୁ ପଶୁ ଏକାଠି ହେଲେ, କାଠୁରିଆ କାଠ ଗଛ କାଟି ଦଉଛି। ପିଲେ, ଏଇଟା କାଠ ନୁହଁ, ଗଛ କାଟି ଦଉଛି, ସେଥିପାଇଁ ବର୍ଷା ହେଉନି। ରାମୁ ଏକଥା ଜାଣି ଗଛ ଲଗାଇଲା, ପୁଣି ବଣ ହସିଲା। ଠିକ୍ ଅଛି ପିଲେ, ତ ଏହା ଥିଲା କାର୍ଯ୍ୟଫର୍ଦ୍ଦ 4। ତ ସରି, 5। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ କାର୍ଯ୍ୟପଦ 6 କରିବା। ରହୁଛି ପିଲେ, ଧନ୍ୟବାଦ।